ଚାଲିଛି ପଦମପୁର ଉପନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା। ଆମେ ପହଞ୍ଚିଛୁ ପାଇକମାଲ ବ୍ଲକର ପଲସଦା 177 ନମ୍ବର ବୁଥରେ। ଦେଖୁଛନ୍ତି ଆପଣ, ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି। ପ୍ରାୟ ଘଣ୍ଟେ 2 ଘଣ୍ଟା ହେଲାଣି ସେମାନେ ଛିଡ଼ା ହେଇଛନ୍ତି, ଏମିତିକି ଖରାରେ ଠିଆ ହେଇଛନ୍ତି, କାହିଁକି ନିଜର ମୌଳିକ ଅଧିକାର ଅଛି, ସେ ତାକୁ ଦେବା ପାଇଁ ସେମାନେ ଆସିଛନ୍ତି। ଆମ ସାଙ୍ଗେ କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ସାର୍, ଆଜି ଭୋଟ ଦେବାକୁ ପଡ଼ୁଛି?
ଆମେ ପାଇକମାଲ ବ୍ଲକ ପଲସଦା ପଞ୍ଚାୟତରୁ ଆସିଛୁଁ ଆଉ ପଲସଦାରୁ 177 ନମ୍ବର ବୁଥରେ ଭୋଟ ଦେମୁ। ଆଉ ଆମକୁ ଭାରି ଭଲ ଲାଗୁଛି ଯେ ଭୋଟ ଏକଦମ ସୁରୁଖୁରୁରେ ବିନା ମାନେ ଝଗଡ଼ା ଝଞ୍ଝଟରେ ହଉଛି ବୋଲିକରି ଭାରି ଭଲ ଲାଗୁଛି।
କ'ଣ କହିବେ ଆଜ୍ଞା?
କାଣା କହେମା?
ଭୋଟ ଦେଇଛନ୍, କାଣା କହିବେ?
ଭୋଟ ବାବଦ ଆଜିକାର ଭୋଟ ଭଲ ଶାନ୍ତି ଶୃଙ୍ଖଳାରେ ଚାଲୁଥିବାର ଲକ୍ଷ୍ୟ ପରିଲକ୍ଷିତ ହେଉଛି।
କାଣା କହିବେ ଆପଣ? ଭୋଟ ଦେଇଛନ୍?
ହଁ, ଭୋଟ ଦେଇଛୁଁ, ଭୋଟ ଦେଇଛୁଁ, ଭୋଟ ଦେଇ।
କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେତେ ଆସିଲେଣି ଭୋଟ ଦେବା ପାଇଁ?
ହେଲାନ ଅଧା ଘଣ୍ଟା। ଭୋଟ ଦେବାର୍ ଲାଗି ଆଇଛୁ।
କେମିତି ଲାଗୁଛି ଭୋଟ ଦେଉଛନ୍ତି ଆପଣ?
ଭଲ ଲାଗୁଛି।
ଆଉ କିଛି ମହିଳା ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଭୋଟ ଦେମୁ।
କେତେ ଲୋକ ଖରାରେ ଠିଆ ହେଇଛ?
ଖରା ଠିଆ ହେଇଛୁ କେତେ ହଇ କେତେ।
କାଣା କହିବେ ମ୍ୟାଡ଼ାମ୍?
ଭୋଟ ଦେଇ ଆଇଛୁ, ଏଇଟା ଖରା ତ ଠିଆ ହେଇଛୁ, ଅଧା ଘଣ୍ଟା ହେଇଗଲାନ। ବେଲେ ମହିଳାମାନଙ୍କୁ ଆଗୁ ଦେବାର୍ କଥା।
ଆପଣମାନେ ଭୋଟ ଦେଇଛନ୍, ଲମ୍ବା ଲାଇନ୍ରେ ଅଛନ୍, କାଣା କହିବେ?
ଭୋଟ ଦେଇଛୁଁ, ଅଧା ଘଣ୍ଟା ହେଲାନ ଠିଆ ହେଇଛୁଁ ଖରାନ। ଦେମୁ ଆର ଯିମୁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବା ପାଇଁ ଆଇଛନ୍ତି?
ଗଣତନ୍ତ୍ରର ଅଧିକାର, ଆମେ ସମସ୍ତେ ଭୋଟ ଦେମା। ଉଚିତ ପ୍ରାର୍ଥୀକେ ଠିକ୍ ଭାବ ମନେ କରି ଆମେ ଭୋଟ ଦେମା। ଆଜି ଭୋଟ ଦେଇ ଆସିଛୁ। ଧନ୍ୟବାଦ।
ଯାହା ଲୋକଙ୍କର ଭିତରେ ଗୋଟେ ଉତ୍ସାହ ରହିଛି, ଯାହାକି ଗଣତନ୍ତ୍ରର ପର୍ବ ଏଇଟା, ଆଉ ଲୋକଙ୍କର ଅଧିକାର ଅଛି, ସେମାନେ ଭଲ ପ୍ରାର୍ଥୀକୁ ଦେବେ, ତାଙ୍କ ଗାଁର ଉନ୍ନତି ହେବ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ସେମିତି ପ୍ରାର୍ଥୀକୁ ବାଛିକି ସେମାନେ ଭୋଟ ଦେବେ। ପଲସଦା ଗାଁରୁ ଦୀପକ ଶର୍ମା, ଓଟିଭି।